ଆପଣ ଏମିତି କେବେ ମଟନ୍ ତରକାରୀ ବନେଇଛନ୍ତି କି? ଆପଣ ଏମିତି ନିଶ୍ଚିନ୍ତ ଭାବରେ ଥରେ ବନାନ୍ତୁ, ଦେଖିବେ ହୋଟେଲ ଓ ଢାବାଠୁ ବି ଅଧିକ ସ୍ୱାଦିଷ୍ଟ ଲାଗିବ। ଆପଣଙ୍କ ପାଖରେ ଟାଇମ୍ ବି ବଞ୍ଚିବ ନା ଏଠି ମସଲାକୁ କଷିବାକୁ ପଡ଼ିବ ନା ପାଣି ଦେବାକୁ ପଡ଼ିବ। ଏମିତି ମଟନ୍ ତରକାରୀ କରିବାକୁ ହେଲେ ମୁଁ ଭଲ ଭାବରେ 4-5 ଥର ଖଣ୍ଡେ ଧୋଇଦେଲି ଏବଂ ତାକୁ ଗୋଟିଏ କୁକର୍କୁ ଦେଇଦେଲି। କୁକର୍ରେ ମୁଁ ମଟନ୍ ଦେଇସାରିଲା ପରେ ଏଠି ମୁଁ ଆଗରୁ ଟମାଟୋକୁ ଏବଂ ଆଳୁକୁ ଭଲ ଭାବରେ ଧୋଇକି ପରିଷ୍କାର ଭାବରେ କାଟିକି ରଖିଥିଲି, ତାକୁ ଦେଇଦେଲି ଏବଂ ଆଗରୁ ପିଆଜକୁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଏଠି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଲି। ଏଇଠି ମୁଁ ସବୁ ପ୍ରକାର ଗୋଟା ଗରମ ମସଲା ନେଲି। ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଲବଙ୍ଗ ଏବଂ ତେଜପତ୍ରକୁ ଦେଇଦେଲି। ତା ଛଡ଼ା ସବୁ ପ୍ରକାର ଗୁଣ୍ଡ ମସଲା ମଧ୍ୟ ନେଲି। ଏଇଠି ଗରମ ମସଲା powder 1 table spoon, red chilli powder 1 table spoon, half table spoon ହଳଦୀ ପାଉଡ଼ର, ଜିରା ଏବଂ ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ସଲ୍ଟ ଦେଲି ଏବଂ ଆଗରୁ ଧନିଆ ପତ୍ର, ପୋଦିନା ପତ୍ର କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଏସବୁ ମସଲା ଏବଂ ମଟନ୍କୁ ମୁଁ ଭଲ ଭାବରେ ଏପଟ ସେପଟ କରି ମିଶାଇ ଦେଲି। ଫ୍ରେଣ୍ଡସ୍, ଆପଣ ଏମିତି ଥରେ ମଟନ୍ କରନ୍ତୁ, ଆପଣଙ୍କ ପାଖରେ ବହୁତ ଟାଇମ୍ ବଞ୍ଚିବ ଏବଂ ଆପଣ ଯଦି କୌଣସି ଜବ୍ କରିଥିବେ, ଆପଣଙ୍କୁ ବହୁତ ସୁବିଧା ହେବ ଏମିତି ମଟନ୍ କରିବା ପାଇଁ। ଦେଖନ୍ତୁ, ଲାଷ୍ଟରେ ମୁଁ ଏଠି 4-5ଟି ଶୁଖିଲା ଲଙ୍କା ଭାଙ୍ଗିକି ଦେଇଦେଲି, କାରଣ ଶୁଖିଲା ଲଙ୍କା ଭାଙ୍ଗିକି ଦେଲେ ତା'ର ଗୋଟେ ଅଲଗା ଫ୍ଲେଭର୍ ହେବ, ଖାଇବାକୁ ମଧ୍ୟ ଭଲ ସ୍ୱାଦ ଆସିବ। ପୁଣି ଆଉ ଟିକେ ସବୁ ମିଶାଇ ଦେଲା ପରେ ଏଇଠି ମୁଁ କୁକର୍ରେ ଘୋଡ଼ଣୀ ଦେଇଦେଲି ଏବଂ ଅଧଘଣ୍ଟା ପାଇଁ ସାଇଟିକି ରଖିଦେଲି। ଆପଣଙ୍କ ପାଖରେ ଟାଇମ୍ ନଥିଲେ ଡାଇରେକ୍ଟ ବି ଏମିତି ରାନ୍ଧିପାରିବେ। ମୁଁ ଅଧଘଣ୍ଟା ପରେ ଦେଖନ୍ତୁ କୁକର୍ର ଘୋଡ଼ଣୀ କାଢ଼ିଲି। ଆମର ମଟନରେ ଭଲରେ ମସଲା ମିଶିଯାଇଛି। ତା ଛଡ଼ା ଦେଖନ୍ତୁ, ମଟନରୁ କେମିତି ଆମର ପାଣି ରିଲିଜ୍ ହେଇଛି। ଏଇ ପାଣି ଆମକୁ ମଟନ୍ ବଏଲ୍ ହେବା ପାଇଁ ହେଲ୍ପ କରିବ। ଆଉ ଏଠି ମଟନରେ ଆମର କିଛି ପାଣି ବି ଦେବା ଦରକାର ନାହିଁ, କାରଣ ଆମର ପିଆଜ ଯେଉଁ ଟମାଟୋ ଅଛି, ସେଥିରୁ ପାଣି ଆସିବ। ଏଇଠି ମୁଁ କୁକର୍ରେ ଲିଡ଼୍ ଦେଇଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଦେଇ 2ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେଲି। 2ଟା ହୁଇସିଲ୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ରେ ରଖି 8 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେଲି। 8 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଦେଖନ୍ତୁ, ଏଇଠି କୁକର୍ରୁ ସବୁ ଷ୍ଟିମ୍ ବାହାରି ସାରିଲା ପରେ କୁକର୍ର ଲିଡ଼୍ ଖୋଲିଲି। ମଟନ୍ କେତେ ଭଲ ଭାବରେ ସିଝି ଯାଇଛି। ଆପଣଙ୍କୁ ୟାଠୁ ଅଧିକା ଗ୍ରେଭି ଦରକାର ହେଲେ ଅଳ୍ପ ଟିକେ ଗରମ ପାଣି ଦେଇ ଗ୍ୟାସ୍ ଉପରେ 1 ମିନିଟ୍ ପାଇଁ ବସେଇଦେବେ। ଦେଖନ୍ତୁ, କେତେ କମ୍ ସମୟରେ ବିନା ମସଲା କଷାରେ ଆମର ମଟନ୍ ତରକାରୀ ରେଡ଼ି ହେଇଗଲା।